ଓମ୍ ହରି ଓମ୍। ନମଃ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହିଛନ୍ତି ମାଳିକା କଥା କ'ଣ କହିଲେ? କହିଲେ ଏଠି ଘୋର କଳି କାଳ ଥୟ ରହିବନି, ମୁନି ହେବେ ବାଟ ବଣା, ହରିନାମ ଯେଉଁ ଅମି ଅମୃତ, ୟାକୁ ବେଳ ହୁଁ କର ଠିକଣା। କହିଲେ ଏଠି ମହାଘୋର କଳି ବିତ୍ପାତ କରିବ। ତେଣୁ ଭଗବାନ କହିଛନ୍ତି ସେଇ କଥା ମହାପୁରୁଷ ଉଲ୍ଲେଖ କରିଛନ୍ତି ମାଳିକା ମଧ୍ୟରେ, ଭାଗବତ ମଧ୍ୟରେ, ହରିବଂଶ ମଧ୍ୟରେ, ପୁରାଣ ମାଧ୍ୟମରେ, ରାମାୟଣ ଯୁଗରେ ସବୁବେଳେ ଏଇ କଥା ଲେଖା ହେଇ ହେଇ ଆସିଛି। ଯେତେବେଳେ ଯୁଗର ବିଲୟ ଘଟେ, ଭଗବତ ଗୀତାରେ କହିଛନ୍ତି, ହେଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ମଧ୍ୟାନମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଏଇ କଥା ବୁଝାଇଛନ୍ତି। ହେଲେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ମୁଁ ଅବତାର ନିଏ। କେଉଁଠି ନା ଏ ଭାରତବର୍ଷ ଭିତରେ ଅବତାର ନିଏ। ତେଣୁ ଅବତାର ହେଇ କ'ଣ କରେ ନା, ଅବତାର ନେଇ ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ପାଳନ କରେ। ତେଣୁ ମୁଁ ଯେତେବେଳେ ଅବତାର ନିଏ, ମୋର ଆନୁଷଙ୍ଗିକ ସାଥୀମାନଙ୍କୁ ଧରି, ପଞ୍ଚଭୂତକୁ ସାଥିରେ ଧରି ମୁଁ ମହାପ୍ରଳୟଙ୍କରୀ ତାଣ୍ଡବ ଆରମ୍ଭ କରେ। ଯେଉଁ ମହାପ୍ରଳୟଙ୍କରୀ ତାଣ୍ଡବ ଆରମ୍ଭ କରେ, ଏ କଥାକୁ କେହି ମାତ୍ର ବୁଝିପାରନ୍ତି ନାହିଁ। କେମିତି ନା ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ। କହିଲେ ଜାଣିବା ଲୋକକୁ ବାଟ ଦେଖାଯାଏ, ନ ଜାଣିବା ଲୋକ ଅନ୍ଧ ଭାବରେ ଭଣନ୍ତି ଶ୍ରୀ ଅଚ୍ୟୁତାନନ୍ଦ, ଦୟା କର ଆଦି କନ୍ଦ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯିଏ ଜାଣିବା ଲୋକ ତାକୁ ବାଟ ଦେଖାଯାଉଛି, ଯିଏ ନ ଜାଣିବା ଲୋକ ସିଏ ଅନ୍ଧ ହେଇ ବୁଲୁଛି। ତେଣୁ ଏ ଯେଉଁ ସମୟ ଆସିଛି, ଇଏ ମହାବିତ୍ପାତ ଘଟୁଛି, କେଉଁଠି ଯୁଦ୍ଧ, କେଉଁଠି ଭୂମିକମ୍ପ, କେଉଁଠି ପ୍ରଳୟଙ୍କରୀ ବନ୍ୟା, କେଉଁଠି ପ୍ରଳୟଙ୍କରୀ ବାତ୍ୟା, କେଉଁଠି ସାମୁଦ୍ରିକ ଝଡ଼, କେଉଁଠି ଜୁହାର, କେଉଁଠି କେତେ ଟ୍ରେନ୍ ଦୁର୍ଘଟଣା, କେଉଁଠି କେତେ ବିତ୍ପାତ, କିଏ ଖାଇଗଲା, କିଏ ନେଇଗଲା, କିଏ କେଉଁଠି ରଖିଲା। ଆରେ ଭାଇ, ତାକୁ ନେଇ ରଖିବ କେଉଁଠି? ଏ ଧନ ରହିବ କେଉଁଠି? ଯେତେ ଲୁଟି ରଖିଥିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଉଭା ଧନ ଯାକ ରାଜା ହରି ନେବ, ପୋତା ହରି ବାସୁକି, ବଡ଼ ବଡ଼ିଆ ତ କେହି ରହିବେନି, ହେତୁ କର ରାମନିକି। କହିଲେ ଉଭା ଧନ ଯେତେ ଧନ ନେଇ ରଖିଥିବ ସବୁ କ'ଣ ହେବ ନା ଉଭା ଧନ ଯାକ ସବୁ ରାଜା ହରି ନେବେ, ରାଜା ସବୁ ହରଣ କରି ନେଇଯିବେ। ଯେତେ ପୋତା ଧନ ରଖିଥିବ ତାକୁ ବାସୁକି ହରଣ କରିବ। ଏଠି ବଡ଼ ବଡ଼ିଆ କେହି ରହିବେ ନାହିଁ, ହେତୁ କର ରାମନିକି। ତେଣୁ ଏଇ କଥା କହିଛନ୍ତି କିଏ ନା ଆମର ଶନି ମେଳା ବହିରେ ପଡ଼େ।
ହେଲେ ଯେତେ ଧନ ସଞ୍ଚିଥିଲା ଅମାର ଭିତରେ, ମୂଷା ବୋହି ନେଲେ ସବୁ ମାସ ଗୋଟାକରେ। ଯେତେ ଧନ ସଞ୍ଚିଥିଲା ଅମାର ଭିତରେ। ତେଣୁ ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି। ଯେତେବେଳେ ଶନି ଦଶା ଗ୍ରାସ କଲା, ଶନିଦେବ ଯେତେବେଳେ ଏ ପୃଥିବୀରେ ଗ୍ରାସ କରିବେ, ଏଠି ଆଗାମୀ ଦିନ ଆସୁଛି, ଏ ଶନିଶ୍ଚର ଦଶା ଇଏ ମୀନ ରାଶିରେ ପଡ଼ିବ, ଯାହା ପୃଥିବୀର ରାଶି। ତେଣୁ ଆଗକୁ ଆସୁଛି ଇଏ 24ରେ ମୀନ ଶନି ହେବ। ଏଇ ଯେଉଁ ମୀନ ଶନି ହେବ, ତେଣୁ ତା କ୍ରିୟା ଗୁଡ଼ାକ ଆରମ୍ଭ ହେଉଛି କେମିତି ଆପଣମାନେ ଦେଖନ୍ତୁ। କ'ଣ ହେଲା ନା, ଯେତେ ଧନ ରଖିଥିଲା ଅମାର ଭିତରେ, ମୂଷା ବୋହି ନେଲେ ସବୁ ମାସ ଗୋଟାକରେ। ଇଏ ଯେତେ ଧନ ଲୁଚେଇ ଛପେଇ ଆଣି ରଖିଛ, ତାକୁ ସବୁ ରାଜା ହରଣ କରି ନେଇଯିବେ। ତେଣୁ ଯେତିକି ସେତିକି, ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ବି ମାତେ ମୁଣ୍ଡେଇଲେ ବି ସମ୍ଭାଳି ପାରିବ ନାହିଁ। ତେଣୁ ସାବଧାନ, ବେଳ ଥାଉଁ ଟିକେ ଧର୍ମ, ଟିକେ କର୍ମ, ଟିକେ ଆଚାର, ଟିକେ ବିଚାର, ଟିକେ ବ୍ୟବହାର, ଟିକେ ଚାଲିଚଳଣ, ସମଦମ, ମାନ ସମ୍ମାନ ଇତ୍ୟାଦି ଧାରାବାହିକ ପରମ୍ପରା ନୀତି ନିୟମରେ ଯଦି ନ ଚାଲିବ, ତାହେଲେ ଏମିତି ଧ୍ୱଂସ ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ହେ ସଜ୍ଜନ, ମହାପୁରୁଷମାନେ ଯାହା କହିଛନ୍ତି ତାହା ଆମମାନଙ୍କର ହିତାତ୍ମିକ କ୍ରିୟା, ହିତ ଉପଦେଶ ପାଇଁ ଏ କଥା କହି ଯାଇଛନ୍ତି ଆଉ ଲେଖି ଯାଇଛନ୍ତି। କାହିଁକି ନା ତାହା ପଢ଼ି ଶୁଣି ବୁଝି ଆମେ ଟିକେ ନିୟମରେ ରହିବା, ଧାରାରେ ରହିବା। ତେଣୁ ଏଇ ଯେଉଁ ଅକ୍ରିୟା ଅଧର୍ମ ବ୍ୟାପିବ, ଯେତେବେଳେ ଭୟଙ୍କର ପରିସ୍ଥିତି ହେବ, ଯୁଗର ଅବସାନ ହେବ, ସେତେବେଳେ କେହି କାହାକୁ ମାନିବେ ନାହିଁ। ତେଣୁ କେହି କାହା କଥା ବୁଝିବେ ନାହିଁ, କେହି କାହା କଥା ମାନିବେ ନାହିଁ, ବୁଝିବେ ନାହିଁ, ଶୁଣିବେ ନାହିଁ, କରିବେ ନାହିଁ, ପାଳିବେ ନାହିଁ। ତେଣୁ ହିତ କଥା, ହିତ ଉପଦେଶ ଏମାନଙ୍କୁ ବିଷ ଭଳିଆ ଲାଗିବ। କାହିଁକି ନା ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି ଏକାଦଶ ସ୍କନ୍ଧରେ। କ'ଣ କହିଲେ? କହିଲେ ମରଣ କାଳେ ନିଦ୍ରା ଗଲେ, ଯଦି ମରିବା ସମୟ ଆସିଛି, ଗାଲେଇକିନି ନିଦରେ ଶୋଇପଡ଼ିବୁ, ତାହେଲେ ଯମ କ'ଣ ଛାଡ଼ିବ? ଜମା ଛାଡ଼ିବ। ତେଣୁ ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ହେ ସଜ୍ଜନ, ହେ ସାଧୁଜନ, ହେ ସମାଜବାସୀ, ତେଣୁ ବେଳ ଥାଉଁ ଟିକେ ବାଟକୁ ଆସ, ନୀତିକି ଆସ, ନିୟମକୁ ଆସ। ପରମ୍ପରାକୁ ନେଇ ବଞ୍ଚିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆଉ ବର୍ତ୍ତମାନକୁ ଯଦି ଗଢ଼ି ତୋଳି ରଖିବା, ତାହା ଆଗାମୀ ଦିନରେ ହେବ ଆମମାନଙ୍କର ଭବିଷ୍ୟତ। ତେଣୁ ଯେଉଁ ଭବିଷ୍ୟତ ମାଳିକା ମହାପୁରୁଷ ଲେଖିଛନ୍ତି, ଯାହାକୁ ଦେଖିଲେ, ଶୁଣିଲେ, ପଢ଼ିଲେ ଆମେ ଭୟରେ ଥରୁଛେ। କାହିଁକି ନା ଡରରେ ଥରୁଛେ। କାହିଁକି ନା ବୁଝିପାରୁନେ ଯାହା ଆମ ପାଇଁ ଲେଖା ହେଇଛି ସତର୍କ। ତେଣୁ ଆମେ ସତର୍କ ନ ହେଇ ଖୋଲମ ଖୋଲା ହେଇଯାଉଛେ। ତେଣୁ ଯେତେବେଳେ ବାଡ଼ ମେଲା ହେବ, ସେତେବେଳେ ବାହାର ଗୋରୁ ଗାଈ ପଶି ଫସଲ ଖାଇବା ନିଶ୍ଚିନ୍ତ କଥା। ତେଣୁ ଏଇ ଯେଉଁ କଥା ସବୁ ହେଉଛି, ଆଜି ବାଡ଼ ନାହିଁ, ବେଦ ନାହିଁ। ତେଣୁ ବେଦ ଯା ନ କହଇ ମୁଖେ ପ୍ରାଣୀ ତା କରେ ଆତ୍ମା ସୁଖେ। ତେଣୁ ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ତେଣୁ ଏହି ପ୍ରକାର କ୍ରିୟା ଚାଲିଛି। ହେ ସଜ୍ଜନ, ବେଳ ଥାଉଁ ଥାଉଁ ଟିକେ ବାଟରେ ରୁହ, ପରମ୍ପରାକୁ ଜଗ, ବଂଶ ବୁନିଆଦିକି ଦେଖ, ନିଜ ମାତୃଭୂମିକି ଦେଖ, ମାତୃ ଜାତିକି ଦେଖ। ତେଣୁ ମା ମାଟିକି ଚିହ୍ନିଲେ ଏଠି ସବୁ ପ୍ରକାର କ୍ରିୟା ହେଇଯିବ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାଗ ଭବେତ୍। ଓମ୍ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି, ସର୍ବେ ସୁଶାନ୍ତିର୍ଭବ।